ଓଡ଼ିଶା ମାଟିର ଝିଅ ଦ୍ରୌପଦି ମୁର୍ମୁ ଆଜି ରାଷ୍ଟ୍ରର ସର୍ବୋଚ୍ଚ ଆସନ ଅଳଙ୍କୃତ କରି ମହାମହିମ ରାଷ୍ଟ୍ରପତି ପଦରେ ଶପଥ ଗ୍ରହଣ କରିଛନ୍ତି। ଏନେଇ ଓଡ଼ିଶା ସମେତ ସାରା ଦେଶ ଖୁସି ମନାଉଥିବା ବେଳେ ଶ୍ରୀକ୍ଷେତ୍ର ପୁରୀରେ ଦେଖିବାକୁ ମିଳିଛି ଖୁସିର ମାହୋଲ। ତେବେ ଏହି ଅବସରରେ ଜଣେ ଚା ବିକାଳି ଅକ୍ଷୟ ଜୟସିଂ ନାମକ ଏହି ବ୍ୟକ୍ତି ଜଣକ ଆଜି ପୁରୀରେ ପଥଚାରୀ, ପର୍ଯ୍ୟଟକ, ସ୍ଥାନୀୟ ବାସିନ୍ଦା ଆଦିଙ୍କୁ ନିଜ ସକ୍ଷମ ଅନୁସାରେ ରସଗୋଲା ଓ ଚା ବଣ୍ଟନ କରିଛନ୍ତି। ତେବେ ସେ ଆଜି ଭାରି ଖୁସି ଥିବା ବେଳେ ଯୁଗ ଯୁଗ ପାଇଁ ଦ୍ରୌପଦୀ ମୁର୍ମୁଙ୍କ ରାଷ୍ଟ୍ରପତି ପଦ ଗ୍ରହଣ କରିବା ଘଟଣା ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିବ ବୋଲି କହିଛନ୍ତି।
ମୋ ନାଁ ହେଲା ଅକ୍ଷୟ ଜୟସିଂ। ମୁଁ ଏଠି ପୋଷ୍ଟ ଅଫିସ୍ ଛକରେ ଚାହା ଦୋକାନ ଦୀର୍ଘ ଦିନ ହେଇ ଚାହା ଦୋକାନ କରିଛି। ଯେହେତୁ ଆଜି ଓଡ଼ିଶା ମାଟିର 75 ବର୍ଷ ପରେ ଜଣେ ମହିଳା ରାଷ୍ଟ୍ରପତି ହେଲେ, ସେଇ ଖୁସିରେ ଆଉ ମୁଁ ରସଗୋଲା ଆଉ ଚାହା ଆଉ ଏକ ବୃକ୍ଷରୋପଣ ମଧ୍ୟ କଲି।
କେତେ ଚାହା ଆଉ କେତେ?
ବର୍ତ୍ତମାନ ଚାହା ତ ବଣ୍ଟା ଚାଲିଛି, ରସଗୋଲା 1000 ଆଣିଥିଲି। ଆଉ ବହୁତ ଲୋକ ବହୁତ ଜିନିଷ ଦେଲେ। ଯେହେତୁ ଆମ ମାଟିର ଝିଅ, ଆମର ଗର୍ବର କଥା, ଖୁସିର କଥା, 75 ବର୍ଷ ପରେ ଆଜି ଓଡ଼ିଶାର ଏକ ମହିଳା ଆଦିବାସୀ ଦ୍ରୌପଦି ମୁର୍ମୁ ଯାଇ ସର୍ବଶ୍ରେଷ୍ଠ ସ୍ଥାନରେ ପହଞ୍ଚିଛନ୍ତି। ସେଇ ଖୁସିରେ ଆଜି ରସଗୋଲା ଆଉ ଚାହା ମାଗଣା, ଆଉ ଗଛଟା ବି ତାଙ୍କ ନାଁରେ ନାଗିଲା। ଆଉ ଏକଦମ ଖୁସି ଆଜ୍ଞା, ଏକଦମ ଖୁସି।
କେତେ ଖୁସି ଲାଗୁଛି?
ଅନ୍ୟପଟେ ଏହି ଅବସରରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ କୌଳିକ ପଣ୍ଡା ଆଜି ପୁରୀ ଶ୍ରୀମନ୍ଦିର ସମ୍ମୁଖରେ କରିଛନ୍ତି ଦୀପଦାନ। ଆଗାମୀ ଭବିଷ୍ୟତ ମହାମହିମଙ୍କ ଶୁଭଙ୍କର ହେବା ସହ ଓଡ଼ିଶା ତଥା ଦେଶର ମଙ୍ଗଳ ହେଉ, ଏହା ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି କୌଳିକ ପଣ୍ଡା। ତେବେ ମହାମହିମ ପୁରୀ ଆସି ମହାପ୍ରଭୁଙ୍କ ନିକଟରେ ଆଶିଷ ଭିକ୍ଷା କରିବାକୁ ସେ ନିବେଦନ କରିଛନ୍ତି।
ଦେବୀ ପ୍ରସାଦ ମହାପାତ୍ର। ଆମେ ହେଲୁ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କର କୌଳିକ ପଣ୍ଡା। ଯେଉଁଦିନ ରାଷ୍ଟ୍ରପତିଙ୍କ ନାମ ଘୋଷଣା କରାଗଲା, ସେହି ଦିନଠାରୁ ପୂଜା ଅର୍ଚ୍ଚନା ରାଷ୍ଟ୍ରପତିଙ୍କ ନାମରେ ଚାଲିଛି। ଘୋଷଣା କଲା ଦିନ ପୂଜା ଅର୍ଚ୍ଚନା ହେଇଥିଲା, ନୋମିନେସନ୍ ଫାଇଲ୍ କଲା ଦିନ ପୂଜା ଅର୍ଚ୍ଚନା କରିଥିଲୁ, ଭୋଟ ଦିନ ପୂଜା ଅର୍ଚ୍ଚନା କରିଥିଲୁ। ଆଉ ଆଜି ଶପଥ ଗ୍ରହଣ ଦିନ ଆମେ ମହାପ୍ରଭୁଙ୍କ ପାଖରେ ଦୀପ ଜଳାଇ ମହାମହିମ ରାଷ୍ଟ୍ରପତିଙ୍କର 5 ବର୍ଷ କେମିତି ଶୁଭରେ ଏବଂ ଭଲରେ ଦେଶ ପାଇଁ, ତାର ରାଜ୍ୟ ପାଇଁ ଆଉ ସମସ୍ତ ଦେଶବାସୀଙ୍କ ପାଇଁ ଭଲ ଯେମିତି କାମ କରନ୍ତୁ, ଆମେ ମାନେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କଲୁ। ଜଗନ୍ନାଥଙ୍କୁ ଡାକୁଛୁ ଯେ ତାଙ୍କୁ ଆଶୀର୍ବାଦ କରନ୍ତୁ, ଆହୁରି ତାଙ୍କ 5 ବର୍ଷ ଆହୁରି ଶୁଭମୟ, ଆହୁରି ଉନ୍ନତତର ହେଉ, ଏତିକି ଅନୁରୋଧ କରୁଛି ମହାମହିମ ରାଷ୍ଟ୍ରପତିଙ୍କୁ। ଆମର ପଣ୍ଡା ହିସାବରେ ମା ତାଙ୍କର ସମୟ ଯେବେ କାଢ଼ିକି ଆମର ଶ୍ରୀମନ୍ଦିର ଆସନ୍ତୁ। ଆଉ ଆମ ରାଜ୍ୟର ଗୌରବ, ଆମ ମୟୂରଭଞ୍ଜର ଗୌରବ, ଆଉ ଆମର ବି ଗୌରବ। ଆମେ କୌଳିକ ପଣ୍ଡା, ଆମେ ଯୁଆଡ଼େ ବି ଯାଉଛୁ ଏବେ ଏ ରାଷ୍ଟ୍ରପତିଙ୍କ ପଣ୍ଡା ଆସିଲେ, ଏଇଟା ଆମକୁ ଶୁଣିକି ଆହୁରି ଆମକୁ ଖୁସି ଲାଗୁଛି, ଯାହା ଆମେ ରାଷ୍ଟ୍ରପତିଙ୍କ ପଣ୍ଡା।
ପୁରୀରୁ ସରୋଜ କୁମାର ମଲ୍ଲିକଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।